କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ରାସ୍ତା କଡ଼ରେ ବିଭିନ୍ନ ସ୍ଥାନମାନଙ୍କରେ ଗାଈଗୋରୁମାନଙ୍କ ବାସସ୍ଥଳୀ ପାଲଟିଥିବା ବେଳେ ପୂର୍ବରୁ ଜନସାଧାରଣ ବିଭିନ୍ନ ଟ୍ରାଫିକ୍ ସମସ୍ୟାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଦୁର୍ଘଟଣା ହେବାର ଦେଖାଯାଇଥିଲା। କିନ୍ତୁ କୋଟପାଡ଼ ଏନ୍ଏସି ଓ ପ୍ରଶାସନ ଚେତିଛି ଏବଂ ଜୟପୁର ପୌରପାଳିକାରୁ ଗୋରୁ ଉଠାଣ ଗାଡ଼ିକୁ ଅଣାଯାଇ ଗାଈକୁ ଆୟତ୍ତ କରିବା ପାଇଁ ରାସ୍ତା କଡ଼ରୁ ଗାଈ ହଟାଇବା କାମ ଆରମ୍ଭ କରିଛି। କୋଟପାଡ଼ ଅଞ୍ଚଳର ଗୋରୁ ମାଲିକମାନେ ନିଜ ନିଜ ପାଳିତ ଗାଈ ଓ ଗୋରୁମାନଙ୍କୁ କ୍ଷୀର ସଂଗ୍ରହ ପରେ କୋଟପାଡ଼ ମୁଖ୍ୟ ରାସ୍ତାରେ ଛାଡ଼ି ଦେଉଥିଲେ, ଯାହାଦ୍ୱାରା ବହୁ ଦୁର୍ଘଟଣା ହେଉଥିଲା। କିନ୍ତୁ କୋଟପାଡ଼ ମୁଖ୍ୟ ରାସ୍ତାରେ ଥିବା ଗାଈ ଗୋରୁ ମାଲିକମାନଙ୍କୁ ଫାଇନ୍ ଆଦାୟ କଲେ ଠିକ୍ ରାସ୍ତାରେ ଆସିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା କରୁଥିବାର ନଜର ଆସିଥିଲା ଏବଂ ଠିକ୍ ସେହିପରି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ବର୍ତ୍ତମାନ ଆଜି ଆମେ ଆରମ୍ଭ କଲୁ। ଆଗରୁ ତ ଆନାଉନ୍ସ କରିଥିଲୁ ଆଉ ଲୋକ ଶୁଣୁନଥିଲେ, ବହୁତ କମ୍ପ୍ଲେନ୍ ହେଲା। ବାଧ୍ୟ ହେଇକି ଆଜି ଆମେ ଜୟପୁର ମ୍ୟୁନିସିପାଲିଟିରୁ ଗାଈ ଧରିବା ଗାଡ଼ି ଆଣିଲୁ। ଆଣିକି ବର୍ତ୍ତମାନ ସେ ରାସ୍ତାଘାଟରେ ଯେତେ ଗାଈ ଗୋରୁ ବୁଲୁଛନ୍ତି, ତାକୁ ଆମେ ଗୋଟେଇକି ଆମେ ଗୋଟେ ଜାଗାରେ ରଖିବା ପାଇଁ ଆମେ ଡିସାଇଡ଼୍ କରୁଛୁ। ଆଉ ସେଇଟା ଚାଲିଛି ସେ କାମ। ପୁଣି ଆଗକୁ ମଧ୍ୟ ମଝିରେ ମଝିରେ ସପ୍ତାହରେ ଥରେ କିମ୍ବା 15 ଦିନରେ ଥରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆମର କୋଟପାଡ଼ ଏନ୍ଏସି ତରଫରୁ ଅନେକ ଥର ଗାଈ ହଟେଇବା ପାଇଁ ଆମେ ବହୁତ ଥର ଆନାଉନ୍ସ ବି କରିଥିଲୁ। ସମସ୍ତେ ଗାଈ ଛାଡ଼ି ଦେଉଛନ୍ତି। ସେ ରାସ୍ତା ମଝିରେ ଗାଈ ସବୁ ଜମା ହେଇକି ବହୁତ ଭିଡ଼ ହେଉଛି, ଲୋକ ବି ଆକ୍ସିଡେଣ୍ଟର ସମ୍ମୁଖୀନ ବି ହେଉଛନ୍ତି। ଏସବୁ ଆମେ ଆଗରୁ ଆନାଉନ୍ସ କଲା ପରେ ଲୋକ ଶୁଣିଲେନି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଜୟପୁରରୁ ଗାଡ଼ି ମଗେଇକି ଆଜି ଆମେ ସବୁ ଗାଈମାନଙ୍କୁ, ଏଇ ଯେଉଁ ଗାଈ ଗୋରୁ ଯେତେ ରାସ୍ତାଘାଟରେ ବୁଲୁଛନ୍ତି, ସମସ୍ତଙ୍କୁ ଆମେ ଧରିକି ବର୍ତ୍ତମାନ ଗୋଟେ ଅଲଗା ଜାଗାରେ ରଖିବା ପାଇଁ ଆମେ ଡିସାଇଡ଼। ହଁ, ସେମାନେ ଯଦି କ୍ଲେମ୍ କରିବେ ତାହେଲେ ତାଙ୍କୁ ଆମେ ଆକ୍ସନ୍ ନେବୁ। ବର୍ତ୍ତମାନ ତ ଏଇଟା କାହାରି କଣ୍ଟ୍ରୋଲରେ ନାହିଁ, ସମସ୍ତେ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କେହି କମ୍ପ୍ଲେନ୍ କରିନାହାନ୍ତି। କମ୍ପ୍ଲେନ୍ କଲେ ତାଙ୍କୁ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ। ଆଉ ଆଜି ମଧ୍ୟ ଏଇ ଯେଉଁ ଆମର ଡେଲି ମାର୍କେଟ, ଯେତେ ସବୁ ଆମର ମାର୍କେଟ ଚାଲିଛି, ବଜାର, ଯେତେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ସେଇଟା ବି ଆଜି ଆମେ ଆଟାକ୍ କଲୁ ଆଉ ସମସ୍ତଙ୍କୁ କହିଲୁ, ଯେଉଁଠି ଆମର ପନିପରିବା ବିକ୍ରି ହେଉଛି, ସେ ମାର୍କେଟରେ ଯାଇକି ବିକ୍ରି କର। ଆଉ ତୁମେ ଏଇ ଯେଉଁ ଗାନ୍ଧୀ ଛକ କି ରୋଡ଼ ସାଇଡ଼ରେ ଏଇ ଜାଗା ବିକ୍ରି କରିକିରି ଗହଳି କରନ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ବୋଲି ଆଜି ଆମେ ସମସ୍ତଙ୍କୁ ବୋର୍ଡ଼। ନହେଲେ ନେକ୍ସଟ ଟାଇମ୍ ଆମେ ଫାଇନ୍ ପକାଇବୁ। ବର୍ତ୍ତମାନ ଆମେ ସେମାନଙ୍କର ଅବସ୍ଥା ଦେଖି ଆମେ ଆଉ କିଛି ଫାଇନ୍ ପକାଉନୁ, ଖାଲି ହଟେଇ ଦେଉଛୁ। ବାର ବାର କଲା ପରେ ଯଦି ଶୁଣିବେ ନାହିଁ, ଆମେ ତାଙ୍କୁ ଫାଇନ୍ ପକାଇବୁ।
ଆଜିର ଏହି ଗୋରୁ ଉଠାଣ ରାସ୍ତା କଡ଼ରେ ଥିବା ଉଠା ଦୋକାନ ଓ ଦୈନିକ ବଜାର ଥାଉଣୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ମୁଖ୍ୟ ରାସ୍ତାରେ ବଜାର ବସେଇବା ସମସ୍ତଙ୍କୁ ଉଠେଇଥିଲେ ଏବଂ ଏହି କାର୍ଯ୍ୟରେ ଏନ୍ଏସି କର୍ମଚାରୀ, ସ୍ଥାନୀୟ ପୋଲିସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।